ପାଣ୍ଡିଆନଙ୍କୁ ଜେଲ ପଠେଇବି, ନହେଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବି, କହିଲେ ମୋହନ ମାଝୀ। ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ମୋହନ ଦେଲେ ନିର୍ଦ୍ଦେଶ। ଏହି ସମୟରେ ଗିରଫ ହେବେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ଦେଖି ଚିନ୍ତାରେ ଦୁର୍ନୀତିଗ୍ରସ୍ତ ନେତାଠୁ ନେଇ ମନ୍ତ୍ରୀ। ଏବେ ଜଣଙ୍କ ପରେ ଜଣେ ଯିବେ ଜେଲ୍। ବିଜେପି ସହ ଲାଗିବା ଏବେ ବିଜେଡି ପାଇଁ ପଡ଼ିବ ମହଙ୍ଗା। ସରିଲା ରଥଯାତ୍ରା, ଏଥର ସବୁ କାମ ସରିଲା। ଏବେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ କହିଛନ୍ତି, ପାଣ୍ଡିଆନକୁ ଜେଲ ପଠାଇବି, ନହେଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବି। ହଁ, ଏମିତି କିଛି ସଂକେତ ଦେଇଛନ୍ତି ଆଉ କଠୋର ରୂପ ଧାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସିଧା ସିଧା କହିଛନ୍ତି କି ବହୁତ ହୋଇଗଲା ଓଡ଼ିଶାରେ ବିଜେଡି ଛତ୍ର ଛାୟା ତଳେ ରହି ଦୁର୍ନୀତି କରିବା। ଏଥର ଆଉ ଏଇ ସବୁ ହେବାକୁ ଦିଆଯିବନି। ଏପରିକି ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ନେତା ଓ ମନ୍ତ୍ରୀ ଅଛନ୍ତି, ଜଣ ଜଣକାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ସମସ୍ତଙ୍କୁ ଗିରଫ କରି ଜେଲ୍ ପଠେଇବି। ହେଲେ ଆଗେ ପାଣ୍ଡିଆନକୁ ଗିରଫ କରି ଜେଲ୍ ପଠେଇବି, ନହେଲେ ମୁଁ ପଦବୀ ଛାଡ଼ିଦେବି। ହଁ, ଯେତିକି ହେଲା ବହୁତ ଦେଖିଲି, ଏବେ ଆଉ କେଉଁ ମନ୍ତ୍ରୀ କି ଅଫିସରଙ୍କୁ ଛଡ଼ାଯିବନି। ସବୁବେଳେ ଶାନ୍ତ ରହୁଥିବା ମୁଖ୍ୟମନ୍ତ୍ରୀ କାମ କଲାବେଳେ କେତେ କଠୋର, ତାହା ଏବେ ପୁରା ଓଡ଼ିଶା ଦେଖିବ। ହଁ, ଜଣେ ନିରୀହ ରାଜନେତା ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ଆଗରେ ସବୁବେଳେ ଭଲ ରହୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ନେବା ବେଳେ କେତେ ଯେ କଠୋର ହୋଇଯାଆନ୍ତି, ତାହା ଏବେ ସମସ୍ତେ ବୁଝିଯିବେ। ନିକଟରେ ରଥଯାତ୍ରାକୁ ନେଇ ଖୁବ୍ ଚିନ୍ତାରେ ଥିଲେ ମୋହନ ସରକାର। ଆଉ ଏବେ ସରିଯାଇଛି ରଥଯାତ୍ରା, ତେଣୁ ଏବେ ବନ୍ଧା ହେବେ ଭିକେ ପାଣ୍ଡିଆନ। ଆଉ ଯାହାକୁ ଶୁଣି ଚିନ୍ତାରେ ପଡ଼ିଛନ୍ତି ବିଜେଡି କର୍ମୀ। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ଚାଲିଛି। ଭିକେ ପାଣ୍ଡିଆନକୁ ଜେଲ ପଠାଇ ଏବେ ତାର ପାରିବ ପଣିଆର ପ୍ରମାଣ ଦେବ ବିଜେପି। କୁଆଡ଼େ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଅନୁସାରେ ଓଏଏସ୍ ସଂଘ ତାର କାର୍ଯ୍ୟ ବନ୍ଦ କରି ସରକାରଙ୍କୁ ଚାପ ପକାଇଥିଲେ। ଆଉ ସେହି ଚାପରେ ପଡ଼ି ବିଜେପି ନେତା ଜଗନ୍ନାଥ ପ୍ରଧାନ ଆରେଷ୍ଟ ହୋଇ ଜେଲରେ ଅଛନ୍ତି। ଆଉ ଏସବୁ କଥା ବୁଝିଛନ୍ତି ଆଉ ଜାଣିଛନ୍ତି ମୋହନ ମାଝୀ। ତେଣୁ ଯେଉଁ ଅଫିସର ଏମିତି କାମ କରିଛନ୍ତି, ସେମାନଙ୍କୁ ଏବେ ବିଜେପି ପାନେ ଚଖେଇବ ଆଉ ରକ୍ଷା ପାଇବେନି ଦୁର୍ନୀତିଗ୍ରସ୍ତ ନେତା କି ମନ୍ତ୍ରୀ। ଏବେ ବି ଜଣଙ୍କ ପରେ ଜଣେ ଜେଲ୍ ଯିବେ ବୋଲି କୁହାଯାଉଛି। ଆଉ ଏହାପରେ ଯାଇ ସେମାନଙ୍କର ବୁଦ୍ଧି ଆସିବ କି ସେ କ'ଣ ଭୁଲ କରିଦେଇଛନ୍ତି। ହଁ, ବିଜେପି ଦଳ ସହ ପଙ୍ଗା ନେବା କେତେ ଯେ ମହଙ୍ଗା ପଡ଼େ, ତାହା ଏବେ ପୁରା ଓଡ଼ିଶା ଦେଖିବ। ଆଉ ଏବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ କେବେ କଠୋର ହେବେ ଆଉ ଭିକେ ପାଣ୍ଡିଆନକୁ କେବେ ଗିରଫ କରିବେ। Bureau report, Biraja news.